ନାଇଁ, ମୋତେ ଆଜି ଭଲ ଲାଗିଲା। ଲୁବୁନ ତାର ପ୍ରତ୍ୟେକ ଫିଲ୍ମ ସେ ନିଜେ ହିରୋ ଥାଏ, ବଟ୍ ପ୍ରଥମ ଥର ପାଇଁ ସେ ନିର୍ଦ୍ଦେଶନା ଭାର ନେଇଛି ଏବଂ ସାମ୍ନାକୁ ଗୋଟେ ନୂଆ ହିରୋ ତୁଷାରକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ଆଜି ହିରୋ। ମୁଁ ଇଣ୍ଟରଭ୍ୟୁ ଦେଖିଛି, ମୋତେ ଭାରି ଭଲ ଲାଗିଲା। ହିରୋ ହେଉଛି ହିରୋ ଲାଇକ୍ ହିରୋ। ଆଉ ମୋତେ ଲମ୍ବା ହିରୋ ଭଲ ଲାଗେ। ବହୁତ ହିରୋ ବଢ଼ିଆ କରିଛି। ଅଙ୍କିତା ତା ଲାଇଫ୍ର ବେଷ୍ଟ ରୋଲ୍ ପାଇଛି, ଭଲ କରିଛି। ବର୍ତ୍ତମାନ ଜଷ୍ଟ ଇଣ୍ଟରଭେଲ୍ ହେଇଛି। ନାହିଁ, ଶୁଣନ୍ତୁ, ଆକ୍ଚୁଆଲି ଆମର ଦୁର୍ଭାଗ୍ୟ, ଆମ ସେନ୍ସର ବୋର୍ଡ଼ କାହିଁକି ଏମିତି କରୁଛି ମୁଁ ଜାଣିପାରୁନି। ବର୍ତ୍ତମାନ ସେ ଟାଇମ୍ ଆଉ ନାହିଁ। ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ତିଆରି କରୁଥିଲୁ, ଓନ୍ଲି ଓଡ଼ିଶାରେ ଚାଲୁଥିଲା। ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆ ହେଇଗଲାଣି, ଅଲ୍ ଓଭର ୱାର୍ଲଡ଼ ଲୋକ ଦେଖୁଛନ୍ତି। ଆମେ କ'ଣ ସେଇ ରହିବା, ତଳ ହେଇକି ରହିବା? ଯଦି ଆମ ଡାଇରେକ୍ଟରମାନେ ଯଦି କମର୍ସିଆଲ ପିକ୍ଚର ବନାଉଛନ୍ତି, ସମସ୍ତେ ସପୋର୍ଟ କରିବା କଥା। ମୋତେ କୁହନ୍ତୁ, ଆନିମଲ୍ ପିକ୍ଚର ପୁରା ରକ୍ତାକ୍ତ, ଏବେ ୟଙ୍ଗ ମାସ୍ ସେ ଚାହୁଁଛନ୍ତି। ଯେତେବେଳେ ମୁଁ I love you two କଲି, ମୋ ପୁଅ ମୋତେ କହୁଛି, "ବାବା, ଆମେ ବନେଇବା ଆନିମଲ୍ ଭଳିଆ ପିକ୍ଚର।" କାହିଁକିନା ୟଙ୍ଗ ପିଲାମାନେ ସେ ଚାହୁଁଛନ୍ତି। ଆମେ ସେ ପୁରୁଣା କାଳିଆ କେମିତି ହେବ? ତେଣୁ ମୁଁ ଚାହିଁବି ସେନ୍ସର ବୋର୍ଡ଼ ଏବଂ ମେମ୍ବରମାନେ ଟିକେ ଟାଇମ୍ ସାଙ୍ଗରେ। ମୋ କହିବା କଥା, ଓଡ଼ିଆ ଭାଷା ଯେଉଁମାନେ ବୁଝିପାରୁଥିବେ ତାଙ୍କୁ ରଖିଲେ ସେ ଜାଣିବେ। ଆଉ ମୁଁ ଶୁଣିବା ପାଇଁ ଯେଉଁମାନେ ସବୁ ଏ ସାଇଡ଼୍ ପାଇଛନ୍ତି, ସେମାନଙ୍କ ଗୋଟିଏ କମ୍ପ୍ଲେନ୍ ହେଉଛି କି ମେମ୍ବରମାନେ ସବୁ ବହି ଦେଖିକି କହୁଛନ୍ତି। ଆରେ ଇଏ କ'ଣ? ପାଠ ପଢ଼ି ଯାଅ, ସେଇ ଘରେ ପାଠ ପଢ଼। ତୁମେ ବହି ଦେଖିକି କହିବ ନା ଏଇଟା ପାସ୍ ହେବନି, ଏସବୁ କ'ଣ ଭୁଲ? ଟାଇମ୍ ସାଙ୍ଗରେ ଚାଲ। ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ, OTT platform, କ'ଣ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। ଡାଇରେକ୍ଟ ମୋବାଇଲରେ ଦେଖନ୍ତୁ କ'ଣ ଭିଡ଼ିଓ ଆସୁଛି, ଆଉ ସେ ତାକୁ ସେନ୍ସର ନାହିଁ। ଯେଉଁଟା ଟିକେଟ୍ ଦେଇ ଲୋକ ହଲ୍ରେ ଦେଖିବେ, ତୁମେ ତ କଇଁଚି ମାରୁଛ। ଦୁର୍ଭାଗ୍ୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ବଡ଼ ଏଇଟା ପ୍ରଡ୍ୟୁସରର ମାରଣ ନୀତି। ବର୍ତ୍ତମାନ ଇଏ ଗୋଟେ ନୂଆ ପ୍ରଡ୍ୟୁସର ସେ ଆସିଥିଲା, 1.5 କୋଟି ଖର୍ଚ୍ଚ କରିଛି। ସେ ଗୋଟେ ନୂଆ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ତା ପୁଅକୁ। ଯାହା ବି ହଉ, ଗୋଟେ ନୂଆ ହିରୋର ଭବିଷ୍ୟତ ଏବଂ ଗୋଟେ ପ୍ରଡ୍ୟୁସର ଫାର୍ଷ୍ଟ ଟାଇମ୍ ଫିଲ୍ମ ବନୁଛି, ତାର ଇଚ୍ଛା ହେବ ଫିଲ୍ମ ବନେଇବା ପାଇଁ। ଆପଣ ଏହାଦ୍ୱାରା ଆପଣ ନୂଆ ନୂଆ ପ୍ରଡ୍ୟୁସରଙ୍କୁ ମାରୁଛନ୍ତି। ସେଇମାନେ ଡେୟାରିଂ ହେଇକି ଫିଲ୍ମ ଖର୍ଚ୍ଚ କରି ଫିଲ୍ମ ତିଆରି କରୁଛନ୍ତି। କାହିଁକିନା ଏକୁଟିଆ ପ୍ରଡ୍ୟୁସର କିଛି କହିପାରିବନି। ମୁଁ ଏକୁଟିଆ କହିଲେ କିଛି ଶୁଣିବେନି। ଆମେ ଯେ ଏକାଠି ହେଇ ଗୋଟେ ସଂଘ କରି ଆସୋସିଏସନ୍ ଶୁଣିବେ, କାହିଁକି ପ୍ରଡ୍ୟୁସର ଆସୋସିଏସନ୍ ନାହିଁ, ଏଇଟା ଆମର ଦୁର୍ଭାଗ୍ୟ। ତେଣୁ ସେ ପ୍ରଡ୍ୟୁସର ଦେବାଶିଷ ପଟ୍ଟନାୟକ, ଆମର ଲଢ଼େଇର ପ୍ରଡ୍ୟୁସର, ସେ କ'ଣ କରିବେ? ଯେଉଁ ଚାରିଟା ପିକ୍ଚର ଯେଉଁ ଏ ସାଇଡ଼୍ ସେ କାହାକୁ ଜଣାଇବେ? ଯଦି ସଂଘ ଆମର ଥାନ୍ତା, ତାହେଲେ ସେମାନେ ସେଠି କମ୍ପ୍ଲେନ୍ କରିଥାନ୍ତେ ଏବଂ ସଂଘ ଯାଇକି ଫାଇଟ୍ କରିଥାନ୍ତା। ତେଣୁ ଆଗେ ଆମକୁ ସଂଘ କରିବାକୁ ପଡ଼ିବ, ପ୍ରଡ୍ୟୁସରମାନଙ୍କୁ ଏକାଠି କରିବାକୁ ପଡ଼ିବ, ହେଲେ ତାଙ୍କ ଦୁଃଖ ବୁଝିହେବ।